G7 ବୈଠକ, ନାଟୋ ବୈଠକ ପରେ ପରେ ଏବେ ଅଡ଼ୁଆରେ ପଡ଼ିଛି ତାଇୱାନ। ତାଇୱାନରେ ଏବେ ଚୀନ ଯେଉଁଭଳି ଭାବରେ ଆକ୍ରମଣାତ୍ମକ ମନୋଭାବ ପୋଷଣ କରି ତାଇୱାନକୁ ଏବେ ଯେଉଁ ନଜାରା ଦେଖେଇଛି, ଏଥିରେ ତାଇୱାନ ଭୟଭୀତ। ତାଇୱାନ ଏବଂ ଚୀନର ଯେଉଁ ସମସ୍ୟା ଅନେକ ପୁରୁଣା ସମସ୍ୟା। ତେବେ ସବୁଠୁ ବଡ଼ କଥା ହେଲା, ଯେବେଠୁ ଜାପାନ ଅଞ୍ଚଳକୁ ଛାଡ଼ି ଦେଇଥିଲା, ସେତେବେଳେ ତାଇୱାନର ଚିଆଙ୍ଗ କାଇ ସେକ୍ ଏବଂ ଚାଇନା ମାଓ ଜେଡେଙ୍ଗଙ୍କ ମଧ୍ୟରେ ଯେଉଁଭଳି ଯୁଦ୍ଧ ହେଇଥିଲା, ଏ ଯୁଦ୍ଧ ପରେ ପରେ ଚିଆଙ୍ଗ କାଇ ଆତ୍ମଗୋପନ ତ କରିଥିଲେ ଏବଂ ମାଓ ଜେଡେଙ୍ଗ ଯେଉଁଭଳି ଭାବରେ ଚାଇନାକୁ ଲିଡ୍ କରାଇଥିଲେ, ଏହା ପରେ ପରେ ସମୀକରଣ ବଦଳିଥିଲା। ଏବେ ସବୁଠୁ ବଡ଼ କଥା ହେଲା, ତାଇୱାନ କହୁଛି କି ଚୀନ ଆମର ବା ଚାଇନିଜ୍ ଯେଉଁ ସଂସ୍କୃତି ପରମ୍ପରା ଆମର। ଚାଇନା କହୁଛି ତାଇୱାନର ବି ସଂସ୍କୃତି ପରମ୍ପରା ଆମର। କିନ୍ତୁ ଗୋଟିଏ ଦେଶ ଦୁଇଟି ସିଷ୍ଟମ, ଏହା ହିଁ ବିବାଦର ମୂଳ ଜଡ଼। ତେବେ ଏସବୁଯାକ ତାଇୱାନର ଦାବି, ଏସବୁଯାକ ଚାଇନାର ଦାବି, ଏହା ହିଁ ଏକ ବଡ଼ ବିବାଦ। ଏଇଥିପାଇଁ ବିବାଦ ଯେ ଯେଉଁ PLA, people liberation army ବା କମ୍ୟୁନିଷ୍ଟ ପାର୍ଟି ଯାହା ଚାଇନା ରହିଛି, ଇଏ ଏକ ବଡ଼ ଭୂଖଣ୍ଡରେ ରହିଯାଇଛି ଏବଂ ଏହି ଭୂଖଣ୍ଡକୁ ଶାସନ କରୁଥିବା କମ୍ୟୁନିଷ୍ଟ ପାର୍ଟିର ଯେଉଁ ପ୍ରଭାବ ରହିଛି, ଏଥିରେ ଚାଇନା ୱାନ୍ ପଲିସି ଅନ୍ତର୍ଗତ ଗୋଟିଏ ଦେଶ ବା ଏକ ରିୟୁନିୟନ୍ ଟୁ ସିଷ୍ଟମ। କିନ୍ତୁ ଏହାକୁ ଅନେକ ଦିନ ଆଗରୁ ବିରୋଧ କରୁଛି ରିପବ୍ଲିକ୍ ଅଫ୍ ଚାଇନା, ଅର୍ଥାତ୍ ତାଇୱାନ ପ୍ରଶାସନ। ତେଣୁ ଏବେ ଯେଉଁ ଚାଇନା ଏବଂ ତାଇୱାନର ଯେଉଁ ବିବାଦ, ଏହି ବିବାଦ ତୃତୀୟ ପକ୍ଷ ପାଇଁ ଆହୁରି ଅଧିକ ଜୋରରେ ଘନେଇଛି, ଏହା ଚାଇନାର ବିଦେଶ ମନ୍ତ୍ରଣାଳୟ ତରଫରୁ କୁହାଯାଉଛି। ତୃତୀୟ ପକ୍ଷର ବିବାଦ କ'ଣ? ତାଇୱାନକୁ ଏବେ ଡୋନାଲ୍ଡ ଟ୍ରମ୍ପଙ୍କ ସମୟରୁ ହିଁ ଆମେରିକା ପ୍ରାୟ ସହଯୋଗ କରୁଛି ବୋଲି ଚୀନ ଅଭିଯୋଗ କରିଆସିଛି। ଚୀନ ବାରମ୍ବାର ଆମେରିକାକୁ କହିଛି କି ଏହା ଚୀନର ଆନ୍ତରୀଣ ମାମଲା, ତାଇୱାନ ଅଞ୍ଚଳରେ କୌଣସି ଦେଶ ଏଠାରେ ମୁଣ୍ଡ ପୂରାଇବା ଉଚିତ ନୁହଁ। ତାଇୱାନ କିନ୍ତୁ କହୁଛି କି ଆମେ ଚାଇନା ଅଣ୍ଡରରେ ନୁହଁ, ତେଣୁ ଆମେ ଯେହେତୁ ସ୍ୱତନ୍ତ୍ର, ଆମେ ଯେକୌଣସି ଦେଶ ସହ ସମ୍ପର୍କ ରଖିପାରିବୁ। ଏବେ ଏଇଥିପାଇଁ ତାଇୱାନ ଆକାଶରେ ଗୋଟିଏ ନୁହଁ, ଯୋଡ଼ିଏ ନୁହଁ, 28ଟି ଫାଇଟର ଜେଟ୍ ଚାଇନାର ଧସେଇ ପଶିଥିଲା। ତେବେ ବାୟୁସୀମା ଭିତରେ 28ଟି ଘାତକ ଫାଇଟର ଜେଟ୍ ଯେତେବେଳେ ଧସେଇ ପଶିଥିଲା, ଏହା ହେଉଛି ଏବେ ପର୍ଯ୍ୟନ୍ତ ତାଇୱାନ ଆକାଶରେ ସବୁଠୁ ବଡ଼ ଆକ୍ରମଣ ବା ଅନୁପ୍ରବେଶ, ଯାହାକୁ ତାଇୱାନ ମଧ୍ୟ ଡରିଯାଇ ବିଭିନ୍ନ ଦେଶକୁ ଅପିଲ କରିଛି ଏବଂ ବାରମ୍ବାର ଚାଇନା ପ୍ରଶାସନକୁ ମନା କରିଛି କି ଆମର ବାୟୁସୀମା ଭିତରେ ଏଭଳି ଅନୁପ୍ରବେଶ ଗ୍ରହଣୀୟ ନୁହଁ। ତେବେ ସବୁଠୁ ବଡ଼ କଥା, ଏହି 28ଟି ଯେଉଁ ଘାତକ ଫାଇଟର ଜେଟ୍ ମଧ୍ୟରୁ ତାଇୱାନର ପ୍ରଶାସନ ଯେତିକି ପ୍ରକାଶ କରିଛନ୍ତି, ଏହି ସୂତ୍ରରୁ ଜଣାପଡ଼ିଛି କି ପ୍ରାୟ 14ଟି J-16, 6ଟି J-11। ତେବେ ଏଇ ଯେଉଁ J-11ର ଫାଇଟର ଜେଟ୍ ଚୀନର ତାଇୱାନ ବାୟୁସୀମାରେ ଧସେଇ ପଶିଥିଲା, ଏହା ଆଣ୍ଟି ସବମାରାଇନ୍, ଇଲେକ୍ଟ୍ରୋନିକ୍ସ ୱାରଫେୟାର ଏବଂ ଆର୍ଲି ୱାର୍ଣ୍ଣିଂ ଏୟାରକ୍ରାଫ୍ଟକୁ କ୍ୟାରି କରିପାରେ। ସବୁଠୁ ବଡ଼ କଥା, ଏହା ନ୍ୟୁକ୍ଲିୟର ବମ୍ବକୁ ମଧ୍ୟ କ୍ୟାରି କରିବାର ସମର୍ଥ। ଏହା ଛଡ଼ା S-6 ଯେଉଁ ବମ୍ବର ରହିଛି, ଏହା 6ଟି, ଅର୍ଥାତ୍ ଏମିତି 28ଟି ଘାତକ ଏୟାରକ୍ରାଫ୍ଟ ତାଇୱାନର ବାୟୁ ସୀମା ଭିତରକୁ ଚୀନର ଅନୁପ୍ରବେଶ ରହିଥିଲା ଏବଂ କିଛି ଲୋକ ମଧ୍ୟ ତାଇୱାନର ଦକ୍ଷିଣ ପାର୍ଶ୍ୱ ଭିତରକୁ ପଶି ଯାଇଥିଲେ। ତେବେ ଯଦି କୌଣସି ଦେଶ ଚୀନ ବିରୁଦ୍ଧରେ ମାନବାଧିକାର ଉଲ୍ଲଂଘନ କଥା କହେ, ତାହେଲେ ଚୀନ ଚିଡ଼ିଯାଏ। କିନ୍ତୁ ଏହି ଯେଉଁ ତାଇୱାନ ଉପରେ ଆକ୍ରମଣ ଏବଂ କିଛି ଲୋକ ତାଇୱାନର ସାଉଦର୍ନ ଅଞ୍ଚଳ ବା ଦକ୍ଷିଣ ଅଞ୍ଚଳ ଭିତରେ ପଶିଯିବା, ଏହାକୁ ନେଇ ଚୀନର ବିଦେଶ ମନ୍ତ୍ରଣାଳୟ ତରଫରୁ କୌଣସି ବୟାନ ଦିଆଯାଇ ନାହିଁ। ଆଗରୁ ଅନେକ ବାର ଏମିତି ଘଟଣା ହେଇଛି। 12 ଏପ୍ରିଲରେ ତ 12ଟି ଫାଇଟର ଜେଟ୍କୁ ଚାଇନା ପଠାଇ, କିନ୍ତୁ ଏବେ ଏହାକୁ ବଢ଼େଇ ଦେଇଛି 28ଟି। ଜବାବରେ କହିଛି କି ଯେହେତୁ ତାଇୱାନ ଚାଇନା ୱାନ୍ ପଲିସି ଅନ୍ତର୍ଗତ, ତେଣୁ ତାଇୱାନର ସୁରକ୍ଷା ଚୀନର ପ୍ରାଥମିକ କର୍ତ୍ତବ୍ୟ। ଏବେ ଆମେରିକା ତାଇୱାନ ଉପରେ ବିଶେଷ ମୁଣ୍ଡ ଖେଳାଉଛି, ଅର୍ଥାତ୍ ଏହା ଚାଇନାକୁ ଥ୍ରେଟ୍ କରୁଛି ବା ଚାଇନାକୁ ସତର୍କ କରୁଛି। ଏବେ ଅନେକ ଦେଶ ତାଇୱାନକୁ ସପୋର୍ଟ କରିବା ପାଇଁ ଆଗେଇ ଆସିଲେଣି, ଯାହା ଚୀନକୁ ଚିନ୍ତିତ ଲାଗିଛି। ଯେହେତୁ ତାଇୱାନ ଚୀନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ, ତେଣୁ ଚୀନ କହିଛି କି ଏହାର ସୁରକ୍ଷା ପାଇଁ ଆମକୁ ବ୍ୟାପକ ସଜାଗ ହେବାକୁ ପଡ଼ିବ। ସେପଟେ ତାଇୱାନ କହିଛି କି ଏହି 28ଟି ଏୟାରକ୍ରାଫ୍ଟକୁ ଜବାବ ଦେବା ପାଇଁ ଆମେ ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ଲଗେଇଛୁ, ଆମେ ମିସାଇଲ୍ ଲଗେଇଛୁ ଏବଂ ଆମର ଯେଉଁ ଭେହିକଲ୍ ଟ୍ରୁପକୁ ମଧ୍ୟ ପଠେଇଛୁ, ରେଡ଼ିଓ ଆଲାରାମ ମଧ୍ୟ କରିଛୁ। ଯଦି ଏମିତି କିଛି ଘଟଣା ଘଟେ, ଆମେ ଆକ୍ରମଣ କରିବାକୁ ପଛେଇବୁ ନାହିଁ। ତେଣୁ ଏ ବିବାଦର ସମାଧାନର ରାସ୍ତା ଏପର୍ଯ୍ୟନ୍ତ ନା ତ ତାଇୱାନ ପଟରୁ ନା ତ ଚୀନ ପଟରୁ ଆସିଛି। କିନ୍ତୁ ତାଇୱାନକୁ ବାରମ୍ବାର ନଜର ଭିତରେ ରଖିବା ପାଇଁ ଯେଉଁ ପ୍ରୟାସ କରିଛି ଚୀନ, ଏହା ଆଗାମୀ ଦିନରେ ୟୁଏସ୍ଏ ଏବଂ ଅନ୍ୟାନ୍ୟ ଦେଶମାନଙ୍କୁ ତାଇୱାନ ସପକ୍ଷରେ ଚୀନ ବିରୁଦ୍ଧରେ ଏକଜୁଟ କରିବା ପାଇଁ ବାଧ୍ୟ କରିପାରେ। ସାମ୍ପ୍ରତିକ ରଣନୀତି ଏହା କହୁଛି, କାରଣ ଏବେ ନିକଟରେ ତାଇୱାନର କିଛି ସାମରିକ ଅଧିକାରୀ ତାଇୱାନକୁ ଆସିଥିଲେ। ତେଣୁ ଏଥିରେ ମଧ୍ୟ ଚୀନ ଚିଡ଼ି ଯାଇଛି। ତାଇୱାନକୁ ଜାପାନ ଏବଂ ଆମେରିକା ଭ୍ୟାକ୍ସିନ୍ ଦେବା ପାଇଁ ମଧ୍ୟ ଯୋଜନା କରିଛନ୍ତି, ଯାହାକି ଚୀନର ଭ୍ୟାକ୍ସିନ୍କୁ ଲଗେଇ ନାହିଁ ତାଇୱାନ। ତେଣୁ ଏହି ଭ୍ୟାକ୍ସିନ୍ରେ ମଧ୍ୟ ଚୀନ କହିଛି କି ନିଜ ଦେଶର ଭ୍ୟାକ୍ସିନ୍ ନ ଲଗେଇ ବାହ୍ୟ ଦେଶର ଭ୍ୟାକ୍ସିନ୍ ଉପରେ ନିର୍ଭର କରୁଛି ତାଇୱାନ, ଯାହାକି ହେବା ଉଚିତ ନୁହେଁ। ତେଣୁ ଲଗାତାର ଭାବରେ ତାଇୱାନକୁ ଚୀନର ପ୍ରଶାସନ ଭିତରେ ବାନ୍ଧି ରଖିବା ପାଇଁ ଚୀନ ଏଭଳି ଆକ୍ରମଣାତ୍ମକ ଆଭିମୁଖ୍ୟ ପୋଷଣ କରିଥିବା ଜଣାପଡ଼ିଛି, ଯାହାକି ବାରମ୍ବାର ଘଟିଛି। କିନ୍ତୁ ଏଥର ସର୍ବାଧିକ ଇତିହାସରେ ଚୀନର ଅନୁପ୍ରବେଶ ତାଇୱାନର ଚିନ୍ତା ବଢ଼ାଇ ଦେଇଥିବା ଜଣାପଡ଼ିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।